ଦୟାଲ ହୋ ଦୟାଲ।
ଗତିର୍ଭତ୍ତା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି କି ଯଦି ଆମେ ନନଭେଜ୍ ନ ଖାଆନ୍ତି ବା ଆମିଷ ନ ଖାଆନ୍ତି, ତ କୁହନ୍ତି ଆମ ଭିଟାମିନ୍ ବହୁତ କମିଯାଉଛି। ତେଣୁ ଶ୍ରୀ ଶ୍ରୀ ଠାକୁର ମାଛ ମାଂସ ଠାରୁ ଅଧିକ ଭିଟାମିନ୍ ଜିନିଷ କ'ଣ ସେଇ ବିଷୟରେ କହିଛନ୍ତି, ଆସନ୍ତୁ ଜାଣିବା। ସେ ଜିନିଷ ହେଉଛି ଖସା ବଟା। ତ ଯଦି ଖସା ବଟା ଖାଆଯାଏ, ଠାକୁର ଖସା ବଟା ସମ୍ବନ୍ଧରେ କ'ଣ କହିଲେ ଆସନ୍ତୁ ଆଜି ଜାଣିବା। ଆପଣ ନରେନ ଭାଇ, ପ୍ରଶ୍ନ ଅଛି, ଆପଣ କହିଛନ୍ତି ଖସା ବଟାରେ ଯାହା କାମ ହୁଏ ତା ମାଛ ମାଂସ କୌଣସିଟାରେ ହିଁ ହୁଏ ନା। ଶ୍ରୀ ଶ୍ରୀ ଠାକୁର, ଓହ ବାବା, ଖସା ଯାହା ଦେଇପାରେ ମାଂସର ବାପ ବି ତାର ଧାର ପାଖକୁ ଯାଇପାରେ ନା। ପୁଅ ଝିଅମାନଙ୍କୁ ଟିକେ ଟିକେ ଖସା ବଟା ଖାଇବାକୁ ଦିଅ, ସେଥିରେ ଆଖିର ଜ୍ୟୋତି ବଢ଼େ, ଝାଡ଼ା ସଫା ହୁଏ, ବ୍ରେନ୍ର ନ୍ୟୁଟ୍ରିସନ୍ ହୁଏ। ସଦାଚାର ପାଳନ କରିବୁ, ଯାହା ତା ହାତରୁ ନ ଖାଇବା ଭଲ, ରେଷ୍ଟୁରାଣ୍ଟରେ ଖାଇବା ଭଲ ନୁହେଁ, କେତେ କ'ଣ ଇନଫେକ୍ସନ୍ ହୋଇପାରେ। ତେଣୁ ଏଠି ଠାକୁର କହୁଛନ୍ତି ଯଦି ଖସା ବଟା ଖାଆଯାଏ ତେଣୁ ତାର ମାଛ ମାଂସର ବାପ ବି ତା ଦେଇପାରେ ନା, ଆଉ ତାର ଧାର ପାଖକୁ ଯାଇ ପହଞ୍ଚି ପାରେ ନା, ତାର ଧାର ପାଖକୁ ଯାଇ ପହଞ୍ଚି ପାରେ ନା। ଖସା ବଟାରେ ବହୁତ ନ୍ୟୁଟ୍ରିସନ୍ ରହିଛି ଠାକୁର କହୁଛନ୍ତି, ଆଉ ଟିକେ ସଦାଚାର ପାଳନ କରିବା ପାଇଁ ବି ଏଠି କହୁଛନ୍ତି। ତେଣୁ ମୋ ମତରେ କି ଆମେମାନେ ଏହା ହିଁ ପାଳନ କରିବା, ଯେହେତୁ ନ୍ୟୁଟ୍ରିସନ୍ ଆମର ଯଦି ଲ୍ୟାକ୍ ହେଇଯାଉଛି ତ ସେଥିପାଇଁ ଆମେ ଖସା ବଟା ନିତ୍ୟ କରଣୀୟ ରଖିବା ଦରକାର। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା କି ଖସା ବଟା ଖାଇବା ଦରକାର, କାହିଁକି ନା ଯେହେତୁ ଠାକୁର ଏଠି କହିଛନ୍ତି ମାଛ ମାଂସର ବାପ ହେଉଛି ଖସା ବଟା। ତେଣୁ ଆଶା କରେ ଏ ଟପିକଟି କିଛି ଗୁରୁ ଭାଇ ଗୁରୁମାନଙ୍କୁ ହେଲ୍ପ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।